ସମସ୍ତଙ୍କୁ ଦ ସଫିଷ୍ଟିକେଟ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଶିବରାତ୍ରି। ଆଜି ଶିବରାତ୍ରି ଅବସରରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ଆଜି ଦେଖାଇବା ପାଇଁ ଚାହୁଁଛି ମୋ ବଗିଚାରେ କିଛି ଫୁଲ ଏବଂ ପନିପରିବା ଚାଷ। ତେବେ ଇଏ ହେଉଛି ଗେଣ୍ଡୁ ଫୁଲ। ଏଇଟାକୁ ମୁଁ ମାସେ ରୁ ଦେଢ଼ ମାସ ପୂର୍ବରୁ ଲଗେଇଥିଲି, କାରଣ ଆମେ ଯେତେବେଳେ ପୂଜା କରୁ ସେତେବେଳେ ଫୁଲର ଆବଶ୍ୟକତା ଥାଏ, ଆଉ ସବୁବେଳେ ନିଜ ବାଡ଼ି ବଗିଚାର ଫୁଲରୁ ପୂଜା କରିବା ତା ସୁବିଧା। ତେଣୁ ଆମେ ଚାଷ କରିଥିଲୁ। ଆପଣମାନେ ଦେଖୁଛନ୍ତି ଗେଣ୍ଡୁ ଫୁଲ ଚାଷ। ତା ସହିତ ଏପଟେ ଆପଣ ଦେଖୁଛନ୍ତି ମକା। ଏବେ ଦେଖନ୍ତୁ ମକା, ଯେଉଁଟାକି ମୁଁ ଚାଷର ହିଡ଼ ମଝିରେ ଲଗେଇଥିଲି। ମକା ଗୋଟେ ଦୁଇଟା ଲେଖାଏଁ ଫଳିଛି, ସେପଟେ ମଧ୍ୟ ଅଛି। ଏଇଠି ମୁଁ ବାଇଗଣ ଲଗେଇଛି, ସେପଟେ ବିନ୍ସ ଲାଗିଛି, ଆଉ କିଛି ନାଡ଼ୁକା ଲାଗିଛି, ସେପଟକୁ ଭେଣ୍ଡି। ଇଏ ହେଉଛି ଛୋଟ ବଗିଚା। ଯେତେବେଳେ ସମୟ ମିଳେ ବଗିଚାରେ ମୁଁ କାମ କରେ। ଆଉ ଇଏ ହେଉଛି ମୋର ଟିକି ଝିଅ। ନମସ୍କାର କରିଦିଅ।
ସମସ୍ତଙ୍କୁ ମୋର ନମସ୍କାର।
ଏଇ ହେଉଛି ବାଇଗଣ ଆଉ ବିଲାତି ଏପଟେ ଲାଗିଛି, ଏପଟେ ଲଙ୍କା ଲଗେଇଛି। ତ ଆଜି ମୋ ବାଡ଼ି ବଗିଚାକୁ ଆପଣ ଦେଖିବେ ଆଉ କ'ଣ ଲଗେଇ ପାରିବି। ଏପଟେ ମଧ୍ୟ ଲାଗିଛି ବିଲାତି, ସେପଟକୁ ପିଆଜ, ସେପଟେ ଆଗକୁ ଅଛି ମୁଗ, ସେପଟକୁ ଅଛି ଆପଣଙ୍କର ବାଦାମ। ତେବେ ମୁଁ କିଛି ବାଇଗଣ ଆଜି ତୋଳିବି। ହଁ, ଆଜି ଶୁକ୍ରବାର, ତେଣୁ ଆଜି ଦିନରେ ଆମେ ପ୍ରଥମ ଥର ପାଇଁ ତୋଳୁଛୁ। ଯଦିଓ ବେଶୀ ବଡ଼ ହୋଇନି, ତଥାପି ତୋଳୁଛି। ଆସ। ୱାଓ, ଦେଖିପାରୁଥିବେ ବାଇଗଣର ସାଇଜ୍। ମୁଁ ବେଶୀ ଖତର ବ୍ୟବହାର କରେ, ଜୈବିକ ଖତର। ଏଠି ବିଶେଷ ସାର ଇତ୍ୟାଦି ଦିଆ ହେଇନି। ଏବେ ବାଇଗଣ ଦେଖୁଛନ୍ତି, ଆଉ ଗୋଟେ ଛୋଟ ବାଇଗଣଟେ ଅଛି ତ। ହଁ, ଏଇ ମୁଁ ସୁଟ୍ ପିନ୍ଧିକି ଆସିଛି। ମୁଁ ସୁଟ୍ ପିନ୍ଧିକି ଆସିଛି ଛୁଆ। ତାହେଲେ ଆସନି ଭିତରକୁ, ଭିତରକୁ ଆସ ନାହିଁ। ଦେଖିଲ? ହଁ, ଆଜି ଆମେ ବେଶୀ ତୋଳିବାନି, କେବଳ ଶୁକ୍ରବାର ଅଛି, ସେଥିପାଇଁ ଅଳ୍ପ କିଛି ତୋଳିବା। ଆଜିଠୁ ଆମର ବାଇଗଣ କିଣା ବନ୍ଦ ହେଇଯିବ। ବାଇଗଣ ଆମେ କିଣିକିରି ଏଇ ପାଖରେ ଗୋଟେ ବଡ଼ଟେ ଅଛି ବୋଲି ଆମର ମ୍ୟାଡ଼ାମ କହିଲେଣି। ଏଇଟା ଦେଖନ୍ତୁ, ଏବେ ତୋଳିଲି, ଏତେ ବଡ଼ ଅଛି। ହଉ, ଆଉ ଗୋଟେ ଏଇଠି କୋଉଠି ଦେଖିଛନ୍ତି? ହଁ, ଏଇଟା ଯାଉଛି, ଯାଉଛି, ତମ ପାଖକୁ ଯାଉଛି। କୋଉଠି ଯେ ଏଇଟା? ହଉ, ଛୁଆ କହିଛି ମାନେ ଏଇଟା ତୋଳିଦେବା। ଚାଲ, ଏଥର ଆମର ବାଇଗଣ ହେଇଗଲା। ଏବେ ଆମେ ବିଲାତି ପାଖକୁ ଯିବା। ହଁ, ଆମେ ବିଲାତି ଏବେ ତୋଳିବା। ଏଇପଟକୁ ଆସ। ଏଇ ସାଇଡ଼କୁ ଦେଖନ୍ତୁ, ଏଠି ଲଙ୍କା ଅଛି।
ବାଇଗଣ ମଧ୍ୟ କିଛି ଏଠି ଲାଗିଛି। ଏବେ ମୁଁ ପୂର୍ବରୁ କରମଙ୍ଗା ଦେଖେଇଥିଲି, ଆଉ କିଛି କରମଙ୍ଗା ପାଚି ଯାଇଛି, ତାକୁ ଏବେ ତୋଳିଦେବା। ଗୋଟେ ପଡ଼ିଯାଇଥିଲା। ହଁ, କରମଙ୍ଗା ଏବେ ତୋଳିଦେଲି। ପ୍ରାୟତଃ କରମଙ୍ଗା ସରିଗଲା ଗଛରେ। ଏବେ ଦେଖିବା ମୋର ବିଲାତି କେତେ ବଡ଼ ହେଇଛି। ଏଇଠି ଏବେ ଦେଖନ୍ତୁ, ବିଲାତି ଗଛଟା କ'ଣ ଟିକେ ଅଳ୍ପ ଅଳ୍ପ ପାଚିଛି ବିଲାତି, ଗୋଟେ ଦୁଇଟା ଲେଖାଏଁ। ତ ଆମେ ଏଇଟାକୁ ମଧ୍ୟ ତୋଳିଦେବା। ଏବେ ସେଇଟା ତୁଳ। ହଁ, ଗଛ ପାଚିଲା ବିଲାତି ଦେଖନ୍ତୁ, ଗଛରେ ପାଚିଛି ଆମ ବଗିଚା। ହଁ, ଗଛ ମାରିବନି। ଆମ ଦିଦି ମଧ୍ୟ ତୋଳିଦେଲେ। ମୁଁ ସେଇଟାକୁ ଆଣିକି ବାଲ୍ଟିରେ ରଖିଦେଉଛି। ଆସ, ଏପଟେ ପଳେଇବା। ହଁ, ଆମ ଛୁଆ ମଧ୍ୟ କହିଲେ ଆଉ ହାଟକୁ ଯିବାନି, ବାଡ଼ି ବଗିଚାରେ ଲଗେଇକି ଚାଷ କରିକି ଖାଇବା। ହଉ। ଏଠି ବିଲାତି ଗୋଟାକୁ ଖାଇ ଦେଇଛି ମୂଷା। ହଁ, ଏଇଠି ଏବେ ଦେଖ, ଦେଖ, 25 ଫୋପାଡ଼ିବ ତୋଳ। ସେଇଟା ମୂଷା ଖାଇଦେଇଛି। ଏମିତି ମୂଷାମାନେ ମଧ୍ୟ ଖାଇକି ବଞ୍ଚିଛନ୍ତି। ହଁ, ଇଏ ହେଉଛି ମୁଗ। ଏଠି ଅଛି ବାରମାସୀ ଗଛ, ଆଉ ଏପଟେ ମଧ୍ୟ ବିଲାତି ଲଗା ହେଇଛି। Thank you for watching. ଆପଣମାନେ ଦେଖିଲେ, ବିଲାତି ଚାଷ କରିଥିଲୁ ଆଉ ଲଗେଇଥିଲୁ, ଆମେ ବାଇଗଣ ଲଗେଇଥିଲୁ, ବାଇଗଣ ଦେଖୁଛନ୍ତି। ଆଉ ଭିଡ଼ିଓର ମୁଖ୍ୟ ପର୍ପଜ୍ ହେଉଛି, ଆପଣ ମଧ୍ୟ ବାଡ଼ିରେ କିଛି କିଛି ଚାଷ କରନ୍ତୁ ଏବଂ ନିଜେ ହାଇଜିନିକ୍ ଜିନିଷ ଖାଆନ୍ତୁ, କମ୍ ସାରର ବ୍ୟବହାର କରନ୍ତୁ, ଫର୍ଟିଲାଇଜର୍ କମ୍ ଦିଅନ୍ତୁ ଆଉ ଅର୍ଗାନିକ୍ ଭାବରେ ଚାଷ କରନ୍ତୁ, ଜୈବିକ ଖେତି କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଶିବରାତ୍ରି ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ଧନ୍ୟବାଦ। Thank you for watching.